ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଏହି ରୋଗରେ ପୀଡ଼ିତ ଥିଲେ ଭୁଲରେ ବି ଖାଆନ୍ତୁ ନାହିଁ କନ୍ଧମୂଳ, ନଚେତ୍ ଘାତକ ରୋଗର ହେବେ ଶିକାର। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶୀତ ଋତୁରେ ବଜାରରେ ସାଧାରଣତଃ କନ୍ଧମୂଳ ବିକ୍ରି ହୋଇଥାଏ। ଅଧିକାଂଶ ଲୋକେ ମଧ୍ୟ କନ୍ଧମୂଳ ଖାଇବାକୁ ବେଶ ପସନ୍ଦ କରନ୍ତି। ଏଥିରେ ପ୍ରୋଟିନ୍, ଭିଟାମିନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଆଇରନ୍ ସହିତ ଅନେକ ପୋଷକ ତତ୍ତ୍ୱ ଥାଏ। ଯଦି ଜଣେ ବ୍ୟକ୍ତି ମେଦବହୁଳତା, ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ କି ପେଟ ଘା ସମସ୍ୟା ହୋଇଥାଏ, ତେବେ କନ୍ଧମୂଳ ଏହି ସମସ୍ୟା ଗୁଡ଼ିକରୁ ମଣିଷକୁ ମୁକ୍ତି ଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ କନ୍ଧମୂଳ ଖାଇବା ଦ୍ୱାରା ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। କିନ୍ତୁ ଆଜି ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏହି ରୋଗ ଗୁଡ଼ିକରେ ପୀଡ଼ିତ ଥିବା ଲୋକମାନେ କନ୍ଧମୂଳ ଖାଇବା ଉଚିତ ନୁହେଁ। ଏହି ରୋଗ ଗୁଡ଼ିକରେ ପୀଡ଼ିତ ଥିବା ବ୍ୟକ୍ତି କନ୍ଧମୂଳ ଖାଆନ୍ତୁ ନାହିଁ। ପ୍ରଥମରେ, ଯଦି ଜଣେ ବ୍ୟକ୍ତିଙ୍କର କିଡ଼ନୀ ଷ୍ଟୋନ୍ ହୋଇଛି, ତେବେ ସେ କନ୍ଧମୂଳ ଖାଇବା ଉଚିତ ନୁହେଁ। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ କନ୍ଧମୂଳରେ ଅକ୍ସାଲେଟର ପରିମାଣ ବହୁତ ଅଧିକ ଥାଏ, ଯାହା କିଡ଼ନୀ ଷ୍ଟୋନ୍ ସମସ୍ୟାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କାରଣ ଏଥିରେ ଥିବା ଅକ୍ସାଲେଟ୍ ପଥର ଉପରେ ଥଣ୍ଡା ହେବା ଆରମ୍ଭ କରିଦିଏ ଏବଂ ସମସ୍ୟା ବଢ଼ିବାରେ ଲାଗେ। ଦ୍ୱିତୀୟରେ, ଯଦି ଜଣେ ବ୍ୟକ୍ତି ହୃଦରୋଗରେ ପୀଡ଼ିତ, ତେବେ ସେ କନ୍ଧମୂଳ ଖାଇବା ଉଚିତ ନୁହେଁ। କାରଣ ଏଥିରେ ପୋଟାସିୟମ୍ ଅଧିକ ମାତ୍ରାରେ ମିଳିଥାଏ, ଯେଉଁ କାରଣରୁ ହାଇପରକାଲେମିଆର ଆଶଙ୍କା ବଢ଼ିଥାଏ। ତୃତୀୟରେ, ମଧୁମେହ ରୋଗୀମାନେ ମଧ୍ୟ କନ୍ଧମୂଳ ଖାଇବା ଉଚିତ ନୁହେଁ, କାରଣ ଏହାର ବ୍ୟବହାର ଶରୀରରେ ରକ୍ତର ଶର୍କରା ସ୍ତରକୁ ବଢ଼ାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତରେ ପ୍ରାୟ 7 କୋଟି ଲୋକେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଚତୁର୍ଥରେ, ଯଦି ଆପଣ ପେଟଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଭୁଲରେ ବି ଆପଣ କନ୍ଧମୂଳ ଖାଆନ୍ତୁ ନାହିଁ। ଏହାକୁ ଖାଇବା ଦ୍ୱାରା ଡାଇରିଆ, ପେଟ ଯନ୍ତ୍ରଣା ଏବଂ ପେଟ ଫୁଲିବା ସମସ୍ୟାର ଆହୁରି ବଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।